ଦୁର୍ଘଟଣା ପରେ ଆମ ବସ୍ରେ ଚାଲିଛି କଡ଼ାକଡ଼ି ଚେକିଂ। ପରିବହନ କମିଶନର ଅମିତାଭ ଠାକୁର ନିଜେ ବସ୍ରେ ଚେକିଂ କରୁଛନ୍ତି। ଆମ ବସ୍ ଦୁର୍ଘଟଣାରେ ଅଟୋ ଡ୍ରାଇଭରଙ୍କ ମୃତ୍ୟୁ ପରେ ଜୋରଦାର ଚେକିଂ କରାଯାଉଛି। ପରିବହନ କମିଶନର ଆମ ବସ୍ ଯୋଗେ ଭୁବନେଶ୍ୱରରୁ କଟକ ଯାଇଛନ୍ତି। ଯାତ୍ରୀଙ୍କ ସହ ସେମାନଙ୍କ ସମସ୍ୟା ନେଇ ବି ଆଲୋଚନା କରିଛନ୍ତି। ଆମ ବସ୍ ସେବା ଲୋକଙ୍କ ପାଖରେ ବିଶ୍ୱାସନୀୟତା ବଜାୟ ରଖିବାକୁ ବିଭାଗ ସଦା ତତ୍ପରତା ରହିଛି ବୋଲି ସେ କହିଛନ୍ତି। ଗତକାଲି ବୈଠକ ଆମ ବସ୍ ପାଇଁ ଏସ୍ଓପି ଜାରି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ବି ରହିଛି। ଆମ ବସ୍ ଡ୍ରାଇଭର ଓ କର୍ମଚାରୀଙ୍କ ସହ ମାସକର ଥରେ ଆଲୋଚନା କରାଯିବ ବୋଲି କହିଛନ୍ତି ପରିବହନ କମିଶନର।
ଆମକୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଆମେ ବସ୍ରେ ଯିବୁ, ସମସ୍ତ ସାଙ୍ଗରେ କଥାବାର୍ତ୍ତା ହେବୁ, ଯାହା କିଛି ସୁବିଧା ଅସୁବିଧା ଅଛି ଜେନେରାଲ ପବ୍ଲିକର ବି ଏବଂ ଯେ ବସ୍ର କ୍ୟାପ୍ଟେନ୍ और ଗାଇଡ୍ ଅଛନ୍ତି ସେମାନଙ୍କର ବି ଯଦି କିଛି ସୁବିଧା ଅସୁବିଧା ଅଛି ସେ ବିଷୟରେ ବୁଝିବୁ ଆଉ ନିରନ୍ତର ସୁଧାରର ପ୍ରକ୍ରିୟା ଜାରି ରହିବା କଥା।
ସମସ୍ତେ ହିଁ ଆମ ବସ୍ ପ୍ରିଫର୍ କରନ୍ତି। ତ ଆମର ନାଁଟା ବହୁତ ଭଲ ନାଁ, ଯେ କି ଆମେ ନିଜକୁ ପ୍ରାଉଡ଼୍ ଫିଲ୍ କରିପାରିବା। ତ ପ୍ରଥମ କଥା ହେଉଛି, ଯାତ୍ରୀ ହିସାବରେ ମୁଁ ନିଜକୁ ସଚେତନ କରିବା ଦରକାର ଯେ ବହୁତ ସମୟରେ ମୁଁ ଦେଖିଛି ଯେ ମୋ ବସ୍ର ଆକ୍ସିଡେଣ୍ଟ ହେଉଛି, ତ ଲୋକମାନେ ବହୁତ ଉତ୍ତେଜନା ହେଉଛନ୍ତି ମୋ ବସ୍ ପ୍ରତି। ଆଉ ସେଥିପାଇଁ ପ୍ରଥମେ ଯାତ୍ରୀ ହିସାବରେ ନିଜକୁ ସଚେତନ କରିବା ଦରକାର। ଯେତେ ଭିଡ଼ ହେଲେ ଭିଡ଼କୁ କଣ୍ଟ୍ରୋଲ କରିବା ଦରକାର। ପ୍ରଥମେ ଯଦି ଅଛି ବହୁତ ଜାମ୍ ଅଛି, ଆମେ ନିଜେ ନ ଯିବା ଦରକାର, ୱେଟ୍ କରିବା ଦରକାର, ପର ବସ୍କୁ ଅପେକ୍ଷା କରିବା।
ଆକ୍ଚୁଆଲି ମୁଁ ବହୁତ ସେଫ୍ ଫିଲ୍ କରେ ଏଇ ବସ୍ରେ। ଆଉ ସବୁଠୁ ଭଲ ହେଉଛି କି ବହୁତ ସ୍ପେସିୟସ୍, ବହୁତ କ୍ଲିନ୍ ରୁହେ ବସ୍। ମାନେ ଅଲଗା ଲୋକାଲ୍ ବସ୍ ଅପେକ୍ଷା ଏ ବସ୍ ମାନେ ଆମେ ଟ୍ରାକ୍ କରିପାରୁ, ମାନେ କେଉଁଠି ଯିବାର ଥିଲେ ଆଗରୁ ମାନେ ଟିକେଟ୍ କାଟିଦେଉ, ମାନେ ବହୁତ ସୁବିଧା ହୁଏ ଆମ ପାଇଁ।
ଓଭରଅଲ୍ ସବୁ ଭଲ, କେବଳ ଏଇ ଓହ୍ଲେଇଲା ବେଳକୁ ଯେଉଁ ଚଢ଼ିଲା ବେଳକୁ ଯଦି କିଏ ଆଗରେ ଚଢ଼ି ଯାଉଛି, ଧଡ଼କିନି କବାଟଟା ପକେଇ ଦେଉଛନ୍ତି ଡ୍ରାଇଭର ମାନେ, ସେମିତି ସେଇଟା ଅସୁବିଧା ହେଉଛି। ମନା କରିଦେଲେ ହେବ, କିଛି ଲୋକ ବି ଶୁଣୁନାହାନ୍ତି, ସେଇଟା ବି ଲୋକମାନଙ୍କର ବି ଭୁଲ ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।